ସ୍କିନ୍କୁ ଠିକ୍ ରଖିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ସୁସ୍ଥ ଖାଦ୍ୟ ଖାଇବା ନିହାତି ଜରୁରୀ। ନିଜ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ହେଲେ ସନ୍ତୁଳିତ ଖାଦ୍ୟ ଗୋଟେ ନିହାତି ଆମ ଡାଏଟ୍ରେ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ଆଜିକା ଡେଟ୍ରେ ଆମର ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ଆମର ଯେମିତି ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହେଉଛି, ବହୁତ ସାରା ମାନେ ଦାଗ ଯେମିତି ଆସୁଛି, ମାନେ ସ୍କିନ୍ ବହୁତ ଡଲ୍ ଦେଖାଯାଉଛି। ତ କାହିଁକି ଏସବୁ ଜିନିଷ ଦେଖାଯାଉଛି ନା, ଆମେମାନେ ତ ନିହାତି ସବୁ ମାନେ କ'ଣ କରୁଛେ, ଖାଇବା ପାଇଁ ହିଁ ଧ୍ୟାନ ଦେଉନେ, ଆମ ପାଖରେ ଟାଇମ୍ ହିଁ ନାହିଁ, ବ୍ୟସ୍ତବହୁଳ ଜୀବନଯାପନ ଦେଇକି ଆମେ ଯାଉଛେ। ତ ଆମ ପାଖରେ କ'ଣ ହେଉଛି, ମର୍ଣ୍ଣିଂ ଟାଇମ୍ରେ ଆମେ ଏତେ ବ୍ୟସ୍ତ ରହୁଛେ, ଆମକୁ ଭୋକ ଲାଗୁଛି, ବ୍ରେକଫାଷ୍ଟଟା ଆମକୁ ସଫିସିଏଣ୍ଟ ମାତ୍ରାରେ ଆମକୁ ଖାଇବା ପାଇଁ ପଡ଼ିବ। ତ ଆମେ କ'ଣ କରୁଛେ, ଗୋଟେ ବିସ୍କୁଟ୍ ଖାଇଦେଉଛେ। ତାହେଲେ ମାତ୍ରାରେ କ'ଣ ହେବ? ସ୍କିନ୍ ତ ବହୁତ ମାତ୍ରାରେ ଖରାପ ହେବ, ଦେହ ତ ବହୁତ ମାତ୍ରାରେ ଖରାପ ହେବ। ଯେମିତି ଲଞ୍ଚ ଟାଇମ୍ରେ ଆମକୁ ଖାଇବା ପାଇଁ ନିହାତି ଜରୁରୀ, ତ ଆମେ କ'ଣ କରୁଛେ, ହାଲକା ଭାବରେ ଏମିତି ଗୋଟେ ରୁଟି ଖାଇ ଦେଇକି ରହିଯାଉଛେ। କି ବେଳେବେଳେ ଜଣେ ଜଣେ ଅଛନ୍ତି, ମୁଁ ଦେଖୁଛି, ପାଣି ବି ପିଇ ଦେଉଛନ୍ତି, କାହିଁକିନା ତାଙ୍କ ପାଖରେ ଟାଇମ୍ ନଥାଏ। ସେ କୁହେ, ହଁ ମୁଁ ଖାଇବି ଖାଇବି କହିବି ନା, ହଁ ମୁଁ ଏବେ କାମ ଚାଲିଛି, ମୁଁ ଖାଇବି, ତ ମୁଁ 3ଟା ହଉ 4ଟା ହଉ ଖାଇବି କହି ତାଙ୍କର ଟାଇମ୍ ନଥାଏ, ସେମାନେ ଗୋଟେ ଗୋଟେ ଗ୍ଲାସ୍ ଏମିତି ପାଣି ପିଇକି ରହିଯାଆନ୍ତି। ତ ତା ମାତ୍ରାରେ ଆମ ସ୍କିନ୍ ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ଆମ ସ୍କିନ୍ ବହୁତ ମାତ୍ରାରେ ଖରାପ ହୁଏ। ତ ଚାଲିଛି ଯେମିତି ମାର୍କେଟରେ ଆମର ଅଁଳା କୋଳି ଆଭେଲେବୁଲ୍ ହେଉଛି, ଆଉ ଅଁଳା କୋଳିଟା ହେଉଛି ଭାଇଟାମିନ୍ ସି। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ନିଜ ଖାଇବାରେ ସବୁବେଳେ ଭାଇଟାମିନ୍ ସି, ଭାଇଟାମିନ୍ ଇ ଏସବୁ ଜିନିଷ ଗୁଡ଼ାକ ଆଡ଼୍ କରନ୍ତୁ। ନ୍ୟାଚୁରାଲ୍ ୱେରେ ଦେଖି ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ଯେମିତି ମୁଁ ଏଠି କିଛିଟା ଜିନିଷ ଖାଇବା ପାଇଁ ଆପଣମାନଙ୍କୁ କହୁଛି, ନିଜ ଖାଇବାରେ ସବୁବେଳେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରନ୍ତୁ, ଯେମିତି ଚିନା ବାଦାମ ହେଉ, ଆମର ଆଲମଣ୍ଡ ହେଉ, କାଜୁ ହେଉ, ଖିସମିସ୍ ହେଉ, ଏଇ ଜିନିଷ ଗୁଡ଼ାକ ଯଦି ଆପଣମାନେ ପାରୁଛନ୍ତି ନିଜ ଖାଇବାରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ତା Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛୋଟ ମୋଟ ଟିପ୍ସ କିଛିଟା ଦେବି, ଆଉ ବେଶୀ ଲଙ୍ଗର ବି ଭିଡ଼ିଓ ଆଣିନି, 5 ମିନିଟ୍ର ଭିଡ଼ିଓ ଆଣିଛି। ତ ଆପଣମାନେ ଦେଖନ୍ତୁ ନିଜ ସ୍କିନ୍କୁ କେମିତି ହେଲ୍ଦି ରଖିବେ, ନିଜ ସ୍କିନ୍କୁ କେମିତି ଆପଣମାନେ କେୟାର ନେଲେ ଗ୍ଲୋ କରିବ, ତା ଉପରେ ମୁଁ କିଛିଟା ଟିପ୍ସ କହୁଛି। ଚାଲନ୍ତୁ, ମୋ ଟିପ୍ସକୁ ଫଲୋ କରନ୍ତୁ, ବହୁତ ମାତ୍ରାରେ ବେନିଫିଟ୍ ପାଆନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ବେନିଫିଟ୍ ଆପଣମାନେ ପାଉଛନ୍ତି। ତ ଏଠି ମୁଁ ଆପଣମାନଙ୍କୁ ଟିପ୍ସ କହୁଛି, ଆମକୁ ହେଲ୍ଦି ରଖିବା ପାଇଁ ଆମ ସ୍କିନ୍କୁ ହେଲେ ଆମେ ନିହାତି ଗୋଟେ ସନ୍ତୁଳିତ ଖାଦ୍ୟ, ଗୋଟେ ବାଲାନ୍ସ ଡାଏଟ୍ ଆମକୁ ଆମ ଖାଇବାରେ ଆଡ଼୍ କରିବା ପାଇଁ ପଡ଼ିବ। ଯେମିତି ଆଜିକା ଡେଟ୍ରେ ଆମ ପାଖରେ ଟାଇମ୍ ନାହିଁ, ଆମେ କ'ଣ କରୁଛେ, ଯେମିତି ମୁଁ କହିଲି ଯେ ଆମକୁ ସନ୍ତୁଳିତ ଖାଦ୍ୟ ଖାଇବା ପାଇଁ ପଡ଼ିବ, ତା ସହିତ ଆମକୁ ଏକ୍ସରସାଇଜ୍ ବି ସଫିସିଏଣ୍ଟ ମାତ୍ରାରେ କରିବ। ଯେତେ ମାତ୍ରାରେ ଆମେ ଏକ୍ସରସାଇଜ୍ କରିବା, ଆମ ସ୍କିନ୍ରୁ ଯେତେ ମାତ୍ରାରେ ଝାଳ ବୋହିବ, ଯେଉଁଟା କୁହନ୍ତି ସ୍ୱେଟିଂ ଯେତେ ମାତ୍ରାରେ ହେବ, ଦେଖିବେ ଆମ ସ୍କିନ୍ ସେତେ ମାତ୍ରାରେ ଗ୍ଲୋ କରିବ, ଆମ ହେଲ୍ଥ ବହୁତ ମାତ୍ରାରେ ଠିକ୍ଠାକ୍ ରହିବ। ବହୁତ ମାନେ ଏକ୍ସରସାଇଜ୍ ସଫିସିଏଣ୍ଟ କରିବେ, ସଫିସିଏଣ୍ଟ ମାତ୍ରାରେ ପାଣି ପିଇବେ, ଆଉ ପାଣିଟା ଏତେ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ବହୁତ ମାତ୍ରାରେ ସ୍କିନ୍ ଗ୍ଲୋ କରିବ। ସଫିସିଏଣ୍ଟ ମାତ୍ରାରେ ଏକ୍ସରସାଇଜ୍, ସଫିସିଏଣ୍ଟ ମାତ୍ରାରେ ପାଣି, ସଫିସିଏଣ୍ଟ ମାତ୍ରାରେ ଶୋଇବା, ଆମକୁ ୱିଦାଉଟ୍ ଷ୍ଟ୍ରେସ୍, ଏ ଚାରିଟା ଜିନିଷ ଗୁଡ଼ାକ ପ୍ରିଫର୍ କରନ୍ତୁ, କୌଣସି ମେଡ଼ିସିନ ଆପଣଙ୍କୁ ଦରକାର ପଡ଼ିବନି। ଆଉ ଖାଇବାରେ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ବ୍ରେକଫାଷ୍ଟ ଠିକ୍ଠାକ୍ କରନ୍ତୁ। ଯେଉଁ ଟାଇମ୍ରେ ମୁଁ ଖାଇବାଟା ଆମକୁ ନିହାତି ଜରୁରୀ, ତ ସେଇ ଟାଇମ୍ରେ ଖାଇବାଟା ଖାଆନ୍ତୁ। ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ହଉ, ଆମର ଯେମିତି ମାଣ୍ଡିଆ ହଉ, ଛତୁଆ ହଉ, ଏସବୁ ଜିନିଷ ଗୁଡ଼ାକ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ଯେମିତି ବରା, ଘୁଗୁନି, ପୁରୀ, ଉପମା, ଏସବୁ ଜିନିଷ ଗୁଡ଼ାକ ବାହାର ଖାଇବା ଖାଆନ୍ତୁନି। ନ୍ୟାଚୁରାଲ୍ ୱେରେ ସ୍କିନ୍କୁ ଗ୍ଲୋ କରନ୍ତୁ। ଲଞ୍ଚ ଟାଇମ୍ରେ ଯେମିତି ସଫିସିଏଣ୍ଟ ଖାଇବା ଖାଆନ୍ତୁ, ସ୍କିପ୍ କରନ୍ତୁନି ଲଞ୍ଚକୁ। ମୁଁ ପ୍ରାୟତଃ ଦେଖୁଛି ଲଞ୍ଚକୁ ସ୍କିପ୍ କରିଯାଉଛନ୍ତି। ଲଞ୍ଚକୁ ସ୍କିପ୍ କରନ୍ତୁନି, ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତୁନି, ଯେଉଁ ଟାଇମ୍ରେ ଯେଉଁ ଖାଇବା ଗୁଡ଼ାକ ଖାଆନ୍ତୁ। ଜଙ୍କ ଫୁଡ଼୍ରୁ ଆଭଏଡ଼ କରନ୍ତୁ, ଫାଷ୍ଟ ଫୁଡ଼୍ରୁ ଆଭଏଡ଼ କରନ୍ତୁ। ଭିଟାମିନ୍ ସି, ଭାଇଟାମିନ୍ ଇ ଏସବୁ ଜିନିଷ ଗୁଡ଼ା ଆଡ଼୍ କରନ୍ତୁ ଖାଇବାରେ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ, ଚିନା ବାଦାମ ଆଡ଼୍ କରନ୍ତୁ, ଆଲମଣ୍ଡ ଆଡ଼୍ କରନ୍ତୁ, କାଜୁ, ଖିସମିସ୍, ଏସବୁ ଜିନିଷ ଗୁଡ଼ାକ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ଆଡ଼୍ କରନ୍ତୁ। ଦେଖିବେ ନ୍ୟାଚୁରାଲ୍ ୱେରେ ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ। ଏଠି ମୁଁ ଆଉ ଗୋଟେ ଜିନିଷ ଏଠି କହୁଛି, ସଫିସିଏଣ୍ଟ ମାତ୍ରା ଆପଣ ସାଲାଡ଼ ଖାଇପାରିବେ, ଗଜା ମୁଗ ଖାଇପାରିବେ, ଗଜା ବୁଟ ଖାଇପାରିବେ। ଏସବୁ ଜିନିଷ ଗୁଡ଼ାକ ନା ବହୁତ ମାତ୍ରାରେ ଆମ ପାଇଁ ଭଲ। କଞ୍ଚା କାକୁଡ଼ି, କଞ୍ଚା ଗାଜର, କଞ୍ଚା ଟମାଟୋ, ଏସବୁ ଜିନିଷ ଗୁଡ଼ାକ ଆପଣମାନେ ଖାଆନ୍ତୁ, ଦେଖିବେ ନ୍ୟାଚୁରାଲରେ ବହୁତ ମାତ୍ରାରେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ଯେତେ ମାତ୍ରାରେ ପାରିବେ, ମାର୍କେଟରେ ଆମର ୱିଣ୍ଟର ଚାଲିଛି, ୱିଣ୍ଟର ସିଜନ୍, ଆଉ ମାର୍କେଟରେ ବହୁତ ମାତ୍ରାରେ ଆମ ଅଁଳା କୋଳି ଆଭେଲେବୁଲ୍ ଅଛି। ଆଉ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ ଏତେ ହେଲ୍ଦି, ଆଉ ଯେତେ ମାତ୍ରାରେ ପାରିବେ ଆପଣମାନେ ଅଁଳା କୋଳି ଖାଆନ୍ତୁ, ବହୁତ ମାତ୍ରାରେ ବେନିଫିଟ୍ ଦେବ। ଏମିତି ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ କହୁଛି, 100% ମୋ ଟିପ୍ସ ଗୁଡ଼ାକ ନିହାତି କାମ ଦେଉଛି। ଆଉ ମୁଁ ଏ ଜିନିଷ ଗୁଡ଼ାକ ସବୁ ଆପ୍ଲାଏ କରୁଛି, ଆଉ ଆପ୍ଲାଏ କରିବା ଦ୍ୱାରା ବେନିଫିଟ୍ ପାଇଲେ ହିଁ ମୁଁ ଯାଇକି ଆପଣମାନଙ୍କୁ କହୁଛି। ତ ମୋ ଟିପ୍ସ ଗୁଡ଼ାକ ନିହାତି ମାତ୍ରାରେ ଆପଣମାନେ ଫଲୋ କରନ୍ତୁ, ଢେର ସାରା ବେନିଫିଟ୍ ପାଆନ୍ତୁ। କଞ୍ଚା କାକୁଡ଼ି, କଞ୍ଚା ଗାଜର, କଞ୍ଚା ଟମାଟୋ, ଏସବୁ ଜିନିଷ ଗୁଡ଼ାକ ଆଡ଼୍ କରିବେ। ସଫିସିଏଣ୍ଟ ମାତ୍ରାରେ ଫ୍ରୁଟ୍ସ ଆଡ଼୍ କରିବେ। ସଫିସିଏଣ୍ଟ ମାତ୍ରାରେ ୱିଣ୍ଟର ଚାଲିଛି, ଆଉ ଯେଉଁ ୱିଣ୍ଟରରେ ଯେଉଁ ସିଜନରେ ଯେଉଁ ସିଜନାଲ୍ ଫ୍ରୁଟ୍ସ ଗୁଡ଼ାକ ଆଭେଲେବୁଲ୍ ହେଉଛି ମାର୍କେଟରେ, ତ ସେ ସିଜନାଲ୍ ଫ୍ରୁଟ୍ସ ଗୁଡ଼ାକ ଆଡ଼୍ କରନ୍ତୁ। ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ, ସଫିସିଏଣ୍ଟ ମାତ୍ରାରେ ଏକ୍ସରସାଇଜ୍ କରନ୍ତୁ। ଏତେ ମାତ୍ରାରେ ଏକ୍ସରସାଇଜ୍ କରନ୍ତୁ, ନିଜ ମାନେ ସ୍କିନ୍ରୁ ହଉ, ନିଜ ହେଲ୍ଥରୁ ହଉ, ଯେଉଁ ସ୍ୱେଟିଂଟା ବାହାରିବ, ଆଉ ସେ ସ୍ୱେଟିଂଟା ଏତେ ମାତ୍ରାରେ ଆମ ସ୍କିନ୍କୁ ଗ୍ଲୋ କରିବ, ତ ଆପଣମାନେ ଇମାଜିନ୍ କରିପାରିବେନି। ଆଉ ସଫିସିଏଣ୍ଟ କିଛି ବି ଯଦି ଆପଣମାନେ କିଛି କରୁନାହାନ୍ତି ବି, ମୁଁ ସବୁବେଳେ କହୁଛି, ସଫିସିଏଣ୍ଟ ପାଣି ବି ପିଅନ୍ତୁ, ସଫିସିଏଣ୍ଟ ଏକ୍ସରସାଇଜ୍ କରନ୍ତୁ। ଏ ଜିନିଷ ଗୁଡ଼ାକ ଦେହ ପାଇଁ ବହୁତ ମାତ୍ରାରେ ହେଲ୍ଦି ରହିବ, ନିଜ ସ୍କିନ୍ ଗ୍ଲୋ କରିବ। ଦେଖନ୍ତୁ, ମୋ ନ୍ୟାଚୁରାଲ୍ ୱେରେ ମୋ ସ୍କିନ୍ କେମିତି ଗ୍ଲୋ କରୁଛି। ମୁଁ ନିଜେ ଏସବୁ ଜିନିଷ ଗୁଡ଼ାକ ଆପ୍ଲାଏ କରିକି ଆପଣମାନଙ୍କୁ ଟିପ୍ସ ଦେଉଛି। ଆଉ ମୁଁ ଏଠି ଆପଣମାନଙ୍କୁ କହୁଛି, ଆଉ ଜଙ୍କ ଫୁଡ଼୍ ଜମା ହିଁ ଖାଆନ୍ତୁନି। ଯେମିତି ଜଙ୍କ ଫୁଡ଼୍ରୁ ଜମା ଆଭଏଡ଼ କରନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଯେମିତି ଫାଷ୍ଟ ଫୁଡ଼୍ର ହଉ, ଚାଉମିନ୍ ହଉ, ରୋଲ୍ ହଉ, ବିରିୟାନୀ ହଉ, ତାପରେ ଆମର ଚିପ୍ସ ହଉ, ଲେସ୍ ହଉ, ଡ୍ରିଙ୍କିଂ ହଉ, ସ୍ମୋକିଂ ହଉ, ତା ସହିତ ଆମକୁ ଯେମିତି ମୁଁ ଏଠି ଆପଣମାନଙ୍କୁ ଚିକେନ୍ ହଉ, ମଟନ୍ ହଉ, ଲୁଣ ହଉ, ଚିନି ହଉ, ଏସବୁ ଜିନିଷ ଗୁଡ଼ାକ ବହୁତ ମାତ୍ରାରେ କମ୍ କରିଦିଅନ୍ତୁ। ନ୍ୟାଚୁରାଲ୍ ୱେରେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ଆଉ ମୋ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ବହୁତ ମାତ୍ରାରେ ବେନିଫିଟ୍। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳିଆ ମୋତେ ଡେଲି ଡେଲି ସପୋର୍ଟ କରନ୍ତୁ, ମୋତେ ହେଲ୍ପ କରନ୍ତୁ। ଆଉ ମୁଁ ନିହାତି ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ନୂଆ ନୂଆ ଟିପ୍ସ ଆଣିବି। ଆଉ ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରି ରହୁଛି। Friends, tata, bye bye, love you.